କୁଲକ୍ଷେଣୀ, ତତେ ଟିକେ ଲାଜ ଲାଗୁନି? ଆରେ ମା ଠାକୁରାଣୀ ତତେ ଆଉ ଗୋଟେ ସୁଯୋଗ ଦେଇଥିଲେ, ନୂଆ ଜୀବନ ଦେଇଥିଲେ ତତେ, ଆଉ ତୁ ତାଙ୍କ ଦୟାର ମଜାକ ଉଡଉଛୁ।
ମୁଁ ମୋର ଓଢ଼ଣୀ ଖୋଲା ବିଧି କରିବାକୁ ଚାହୁଁଛି ବାପା।
ପାଗଳ ହେଇଯାଇଛୁ କି ଜ୍ୟୋତି? ହଁ, ପାଗଳ ହେଇଯାଇଛୁ ତୁ?
ଏ ଝିଅଟା ପାଗେଳି ହେଇଯାଇଛି। ନିଜ ଇଚ୍ଛାରେ କିଏ ଓଢ଼ଣୀ ଖୋଲାଏ?
ଏ ଜ୍ୟୋତି କ'ଣ କହୁଛି ନିଜେ ଜାଣିପାରୁନି।
ଏ ଜ୍ୟୋତି, ତୋ ମୁଣ୍ଡରେ କୋଉ ଭୂତ ଚଢ଼ିଛି? ଆରେ ନିଜେ ନର୍କକୁ ଯିବାକୁ ଚାହୁଁଛୁ?
ଏ ଜ୍ୟୋତି, କ'ଣ ହେଇଛି ତୋର? ତୁ କ'ଣ ସବୁ କହୁଛୁ?
ଆରେ ଏଇଆ ତ ହବାର ଥିଲା। ଏ ଲୋକମାନଙ୍କୁ ଯଦି ଅସହାୟ ବିବଶ ଭାବି ସାହାଯ୍ୟ କରିବାକୁ ଯିବା ନା, ତାହେଲେ ଏମାନେ ତମ ମୁଣ୍ଡ ଉପରେ ଚଢ଼ିବେ। ମୁଁ ତତେ କହିଥିଲି ନା ଜୀବନ, ଏଇ ଝିଅ ପାଇଁ ଭରା ସଭାରେ ଥରେ ମୋର ଅପମାନ ହେଇଛି। ସେତିକି ବେଳେ ଏ ବାହାଘର ଭାଙ୍ଗି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଅନ୍ତତଃ ସବୁ କାହାଣୀ ସେଇଠି ଶେଷ ହେଇଯାଇଥାନ୍ତା।
କୁଲକ୍ଷେଣୀ, ତତେ ଟିକେ ଲାଜ ଲାଗୁନି? ଆରେ ମା ଠାକୁରାଣୀ ତତେ ଆଉ ଗୋଟେ ସୁଯୋଗ ଦେଇଥିଲେ, ନୂଆ ଜୀବନ ଦେଇଥିଲେ ତତେ, ଆଉ ତୁ ତାଙ୍କ ଦୟାର ମଜାକ ଉଡଉଛୁ। ତାଙ୍କର ଏତେ ବଡ଼ ଉପକାରକୁ ତୁ ଥଟ୍ଟା ବୋଲି ଭାବୁଛୁ? ମା ଲୋ ମା, ଘୁଷୁରୀ କଣ ଜାଣିବା ପାଚିଲା କଦଳୀର ସ୍ୱାଦ କଣ? ବେଲଜ୍ଜି କୋଉଠିକାର। ଛି!
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।